ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି 11 ଜୁଲାଇ ଦିନେ ଗୋଟେ ସାର ଗୋଡାଉନରେ ପୋଲିସ ଛାପା ମାରିছে। ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ବରପାଲି ବ୍ଲକ ତୁଲଣ୍ଡି ଗାଁରେ ଗୋଟେ ନକଲି ସାର କାରଖାନା ଚାଷୀମାନେ ଠାव କରିଥିଲେ। ତିନି ଜଣ ଗିରଫ ହେଇକରି ଜେଲ୍ ଗଲେ। ବରପାଲି କୋର୍ଟରେ ତାଙ୍କର ଜାମିନ ରଦ୍ଦ ହେଲା। ଆସନ୍ତା 13 ଜୁଲାଇ ଦିନେ ତାଙ୍କର ବରଗଡ଼ କୋର୍ଟରେ ସୁନବାଇର ସୂଚନା ରହିছে। ତ ତୁଲଣ୍ଡି ପରେ ସବୁଆଡ଼େ ଚାଷୀଙ୍କର ଦାବି ଥିଲା ଯେ ବିଭିନ୍ନ ସାର ବେପାରୀଙ୍କର ଗୋଡାଉନର ତଦନ୍ତ କରାଯାଉ। ଆଉ ଆଜି 11 ଜୁଲାଇ ଦିନେ ବରପାଲି ପୋଲିସ ବରପାଲି ବ୍ଲକ ଆମାମୁଣ୍ଡା ଗାଁର ଗୋଟେ ସାର ଗୋଡାଉନରେ ଛାପା ମାରିছে। ଦୁପହର 12 ବଜେନୁ ସନ୍ଧ୍ୟା 5 ଯାଏ ଖୋଲତାଡ଼ ଚାଲିଥିଲା। ଗାଁବାସୀ ସହଯୋଗ କରିଥିଲେ। ସବୁ ବସ୍ତାନୁ ଟିକେ ଟିକେ ସାରର ସାମ୍ପଲ ପୋଲିସ ନେଇଛେ, ଯାହା ପରୀକ୍ଷା ଲାଗି ଲ୍ୟାବକେ ପଠାଯିବା। ଅନ୍ୟ ଆଡ଼େ ଗୋଡାଉନକେ ସିଲ୍ କରି ଦିଆଯାଇଛି। ଉକ୍ତ ଚଢ଼ଉରେ ବରପାଲି ଥାନାଧିକାରୀ, କୃଷି ବିଭାଗ ଅଧିକାରୀ ଆଉ ଅତିରିକ୍ତ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ସୂତ୍ର ଅନୁସାରେ ଗୋଡାଉନର ମାଲିକ ସୋନପୁର ଜିଲ୍ଲା ଡୁଙ୍ଗରିପାଲିର ରଞ୍ଜନ ଦାସ ନାମକ ବ୍ୟକ୍ତି ଅଛନ୍। ତ ଦର୍ଶକ ବନ୍ଧୁ, ସ୍ୟାମ୍ପଲ ରିପୋର୍ଟର ଅପେକ୍ଷା କର୍ମା ଆଉ ଦେଖମା ପରିଣାମ କାଣା ବାହାରୁଛେ। ପ୍ରଶାସନ କେ ଆମର ଧନ୍ୟବାଦ।
ମୋର୍ ନାଁ ଅଜୟ ବାବୁ ଆଉ ମୁଇଁ ଗାଁ ତେଜଙ୍ଗର ଆଏ। ମୁଇଁ ଜଣେ ସ୍ୱେଚ୍ଛାସେବୀ ହେବାର ସାଙ୍ଗେ ସାଙ୍ଗେ ମୁଇଁ ଚାଷୀ ବି ଆଏ। ଆଉ ଆମର ଇ ଜାଗାନ ଆଜିର ଯେନ୍ ଇ ଘଟଣାଟା ହେଇଛେ, ହାରାହାରି 3-4 ବରଷ ହେଇଗଲାନ ଇନ ଗୋଟେ ବଡ଼ ଗୁଦାମଟେ ବନେଇକରି ଇନ ସାର କାରବାର ହେଉଛି ବୋଲିକିରି ଶୁଣବାର୍କେ ମିଲୁଥିଲା। ଆରୁ ଆମେ ଅନେକ ଥର ସ୍ଥାନୀୟ ପ୍ରଶାସନ, କୃଷି ବିଭାଗମାନଙ୍କୁ ଅବଗତ କରେଇଛୁ ଏ ବାବଦରେ। କିନ୍ତୁ 3-4 ବରଷ ପରେ ଆଜି ଏ ଜାଗାକେ ଯେତେବେଲେ ଓପନ୍ କରାଗଲା ପୋଲିସ ଆଉ କୃଷି ବିଭାଗ ଏବଂ ରେଭିନ୍ୟୁ ବିଭାଗଙ୍କ ଦ୍ୱାରା, ତ ଆମେ ଯେତେବେଲେ ଭିତରକେ ଆସିକିରି ଦେଖିଲୁ, ଭିତରେ ହଜାର ହଜାର ପାକେଟ ସାର ଅଛେ। ଆଉ ଯେତେବେଲେ ଇନର ଲୋକ ଦେଖିଲେ ବି, ତ ଲୋକଙ୍କର ମନେ ସନ୍ଦେହ ରହୁଛେ ଯେ ଯଦି ଏଡ଼େ ବଡ଼ କାରବାରଟେ ହଉଛେ ଆର୍ ଆଜ ତକ୍ ମାନେ ଇନ ସ୍ଥାନୀୟ ପ୍ରଶାସନ, ଶାସନ ଇ ବାବଦରେ ନିହାତି ଜାନିଥିବେ। ନହେଲେ ଜଣେ ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ଗାଁରୁ ଆସିକରି ଆମର ବରଗଡ଼ ଜିଲ୍ଲାର ଗୋଟେ ଅମାମୁଣ୍ଡା ବାଗିର ତରାପଟିଆ ଗାଁରେ ଏଡ଼ିକି ବଡ଼ ବେପାର କରବାରଟା ଗୋଟେ ବହୁତ ବଡ଼ କଥା ହେ। ଆଉ ଇନ ସ୍ଥାନୀୟ ଲୋକଙ୍କର ମନେ ବି ସନ୍ଦେହ ରହୁଛେ, ଯଦି ଏଡ଼େ ବଡ଼ ହେରଫେର କାରବାରଟେ ହଉଛି, ଯେନ୍ତା ତୁଲଣ୍ଡିନ ଡୁପ୍ଲିକେଟ୍ ସାର ଧରା ପଡ଼ିଛେ, ତ ସେ ହିସାବେ ଇନ ସ୍ଥାନୀୟ ଲୋକଙ୍କର ମନେ ବି ସନ୍ଦେହ ରହୁଛେ, ଯଦି ହଜାର ହଜାର ପାକେଟ ଇନ ସାର ରହୁଛେ ଆଉ ଇନର କେତେବେଲେ ବିକ୍ରି ହଉଛେ, କେତେବେଲେ କେନ୍ ଆଡ଼କେ ଯାଉଛେ, କିଏ ନାଇଁ ଜାନବାର। ତ ନିହାତି ଭାବେ ଏଇଟା ଡୁପ୍ଲିକେଟ୍ ସାର ହେବା, କିଛି ନା କିଛି ଭିତରେ ହେରଫେର ଥାଇପାରେ ବୋଲି ସ୍ଥାନୀୟ ଲୋକଙ୍କର ମନେ ସନ୍ଦେହ ଅଛି।